ତ ଆଜି ଘର କାମ ନାହିଁ, ଚାଲୁନି ଘର କାମ ଆଜି। 2-3 ଦିନ ଛାଡ଼ିକି ପୁଣି ଆରମ୍ଭ ହବ। ମାନେ ପଳେଇ ଆସିଲି ରୁମକୁ ଗାଧେଇକି, 10, 10:30ରେ ଗାଧେଇ ଦେଲି, ନହେଲେ 11:30ରେ ଗାଧଉଥିଲି। ତା ସହିତ ମିକ୍ସଚର ଟିକେ ଦେଇଛନ୍ତି ମା, ଆଉ ଆମ ଘରେ କରାହେଇଥିଲା କୁନ୍ଦୁଡ଼ି ଭଜା କ'ଣ। ତ ସାଙ୍ଗମାନେ, ଆସିଯାଇଛି ମୋର ମାଣ୍ଡିଆ ପେଜ। ତ ଭାତ ଖାଇ ସାରିଲା ପରେ ମାଣ୍ଡିଆ ପେଜ ଟିକେ ପିଇବି ଅଳ୍ପ ଟିକେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଘର କାମ ନାହିଁ, ଚାଲୁନି ଘର କାମ ଆଜି। 2-3 ଦିନ ଛାଡ଼ିକି ପୁଣି ଆରମ୍ଭ ହବ। ଆଉ ଏମିତିରେ ବି ଲେବର ନାହାନ୍ତି, ତ ସେଥିପାଇଁ ବି ଛୁଟି। ଆଉ ମୁଁ କରୁଛି ଏଇଠି ଚାଲିବା ଏକ୍ସରସାଇଜ। ସକାଳୁ ସକାଳୁ ଏତେ ବି ଖରା ହଉନି, କିନ୍ତୁ 9ଟା 9:30 ହେଲା ଏମିତି ଖରା ହେଉଛି। ଆଉ ଏଇଠି ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିହେଉନି। ଏବେ ମେଘୁଆ ପାଗ ଅଛି, ତା ସହିତ ପବନ ବି ଟିକେ ଟିକେ ହେଉଛି। ତ ସାଙ୍ଗମାନେ, ସକାଳୁ ହିଁ ଟିକେ ଚାଲିବା ଏକ୍ସରସାଇଜ ଅଧିକା କରାହେଉଛି। ଆଉ ସନ୍ଧ୍ୟାରେ ଏବେ 4:30ଠୁ ଚାଲିବା ଏକ୍ସରସାଇଜ କରିଦେଉଛି ପୁରା 8ଟା ପର୍ଯ୍ୟନ୍ତ। ୱାର୍କରରେ ବି ଚାଲିବା ଏକ୍ସରସାଇଜ କରୁଛି। ସେଇ ଟାଇମରେ ମାମୁଁ ଥିବେ, ମା ତ ୱାର୍କରରେ ଚଲେଇ ପାରିବେନି, ଧରି ଜାଣିବେନି, ତ ସେଥିପାଇଁ ଦିନ ବେଳେ ଆଉ ଚାଲିବା ଏକ୍ସରସାଇଜ କରୁନି, କେବଳ ରାତିରେ ହିଁ ୱାର୍କରରେ ଚାଲିବା ଏକ୍ସରସାଇଜ କରୁଛି। ଆଉ ସନ୍ଧ୍ୟା ଟାଇମରେ ଯେଉଁ ଟାଇମରେ ଭଲ ପାଗ ଥାଉଛି, ସେଇ ଟାଇମରେ ମଶା ଏତେ ଏଇ ପାଗରେ ଖାଲି ଛିଡ଼ା ହେଇ ଉଠିକି ରହିଯାଉଛି। ଚାଲିଲେ ଚାଲିଲେ ପୁରା ମଶା ପଳେଇ ଆସୁଛନ୍ତି। ତା ପୁଣି ତବାଲ ଗୋଟେ ଧରିକି ଛିଡ଼ା ଉଠିବାକୁ ପଡୁଛି, ନହେଲେ ସେଇ ଟାଇମରେ ବି ଆରାମସେ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଥାନ୍ତି। ଆଉ ପିଲାମାନଙ୍କୁ ତ ପଢ଼ାଉନି, ଯେହେତୁ ଗରମ ବହୁତ, ଆଉ ରୁମ୍ ଭିତରେ ଛୋଟିଆ ରୁମ୍ଟା ପଢ଼େଇବା ହେଇଯାଉଛି ଅସୁବିଧା। ତା ସହିତ ବାହାରେ ବି ପଢ଼େଇ ହେଉନି, ଲାଇଟ୍ ରହୁନି ସନ୍ଧ୍ୟା ଟାଇମରେ, କି ମଶା ବି ପ୍ରବଳ। ତ ମାସେ ଦେଢ଼ ମାସ ପିଲା ଆଉ ଆସିବେନି, ତାପରେ ବର୍ଷା ପଳେଇ ଆସିଲେ ପୁଣି ଡାକିବି, କିନ୍ତୁ ଏବେ ପଢ଼େଇ ପାରିବିନି, ଯେହେତୁ ଚାଲିବା ଏକ୍ସରସାଇଜ ପୁରା କମ୍ ହେଉଥିଲା। ତ ଫିଜିଓଥେରାପିର ଏକ୍ସରସାଇଜ କରିକି ସିଧା ପଳେଇ ଆସିଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ 8ଟାଠୁ 7:30ଠୁ, 8ଟାଠୁ ତ ନାହିଁ, ଯେହେତୁ 7:30ଠୁ କରିବାକୁ ପଡ଼ୁଛି। 7:30ଠୁ ଏମିତି ଖରା ଯଦି ଅଧିକା ହେବ ତାହେଲେ 9:30, 9ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରାହେଉଛି। ଆଉ ଯଦି ଟିକେ ଖରା ହେଉନଥିବ, ମେଘୁଆ ପାଗ ହେଉଥିବ, ତାହେଲେ 10:30, 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଦେଉଛି। ତ ବର୍ତ୍ତମାନ ଏବେ ଏତେ ବି ଖରା ହେଉନି, ତ ପଟାପଟ ଚାଲିବା ଏକ୍ସରସାଇଜ କରିଦେବି, ନହେଲେ ଖରା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ଦିନବେଳେ ଲାଇଟ୍ ବି କାଟି ଦେଉଛି, ରୁମ୍ରେ ରହି ହେଉନି, ଗରମ ବହୁତ। ତ ସାଙ୍ଗମାନେ, ଖରା ବି ପଳେଇ ଆସିଲାଣି ଏତେ ଜୋରସେ, ଏ ପାଖରେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ତ ମା ବି ପାଣି ଆଣିକି ରଖିଦେଲେଣି, ଗାଧେଇବି ଏବେ। ସେଇଠି ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବି ଆଉ ଗାଧେଇବି। ଏଇ ଯେଉଁ କାନ୍ଥରେ ଖରା ପଡ଼ୁଛି, ସେଇ ସାଇଡ଼୍ ଦେଖିଲେ ଆଖି ପୁରା ବନ୍ଦ କରିବାକୁ ପଡ଼ୁଛି। ଏଇ ସାଇଡ଼୍ ପୁରା ଖରା ପଡ଼ିଯାଉଛି, ତ ଆଖି ବି ସେଇ କାନ୍ଥରେ ଦେଖିବା ପାଇଁ ଭଲ ଲାଗୁନି, ଏତେ ଖରା ହେଉଛି। ତ କାଲି ଟିକେ ମେଘୁଆ ପାଗ ଥିଲା, 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ 10ଟା ହେଲାଣି, ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ତ ପୁରା ଲାଷ୍ଟ ଯାଏଁ ଚାଲି ଚାଲି ପଳେଇବି, ଆଉ ଚୌକି ଆଣିଦେବେ ମା, ସେଇଠି ଗାଧେଇକି ରୁମକୁ ପଳେଇବି। ତ ଖରା ଦିନରେ ସକାଳେ ବି ଅଧିକା ଚାଲିବା ଏକ୍ସରସାଇଜ କରିହେଉନି, ଏ ଯେଉଁ ଖରା ପାଇଁ। ଆଉ କେତେ ଦିନ ପରେ ତ 2ଟା କାନ୍ଥରେ ଖରା ପଳେଇ ଆସିବ, ଆଉ ମୁଣ୍ଡ ଉପରେ ଖରା ପଡ଼ିବ। ସେଥିପାଇଁ ସକାଳେ ଟିକେ ଚାଲିବା ହେଉନି ଅଧିକା, ମେଘୁଆ ପାଗ ଥିଲେ ହିଁ ଚାଲିବା ଏକ୍ସରସାଇଜ କରୁଛି। ଆଉ ସନ୍ଧ୍ୟାରେ ଭଲ ଚାଲିବା ଏକ୍ସରସାଇଜ କରିବି। ସେଥିପାଇଁ ପିଲାଙ୍କୁ ଆଉ ଡାକୁନି ପଢ଼େଇବା ପାଇଁ। ତ ଖରା ଦିନରେ ହିଁ ପିଲାଙ୍କୁ ପଢ଼େଇ ହେଉନି, ରୁମ୍ ଭିତରେ ବି ପଢ଼େଇ ପାରିବିନି, ଆଉ ଅଧିକା ଟାଇମ୍ ବସିଲେ ବି ପାଦ ପୁରା ଫୁଲି ଯାଉଛି। ତ ସେଥିପାଇଁ ଏକ୍ସରସାଇଜ ହିଁ ଟିକେ ଅଧିକା କରୁଛି ଖରା ମାସରେ ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଏବେ ପଳେଇବି ସେ ଲାଷ୍ଟ ଯାଏଁ। ତ ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ ଗାଧେଇକି। 10, 10:30ରେ ଗାଧେଇ ଦେଲି, ନହେଲେ 11:30ରେ ଗାଧଉଥିଲି। ଯେହେତୁ ଖରା ଯେଉଁ ରେଟ୍ରେ ହେଉଛି, ବାହାରେ ଚାଲିବା ଏକ୍ସରସାଇଜ ଠିକ୍ସେ କରିପାରୁନି, ତ ସେଇଥିପାଇଁ ଶୀଘ୍ର ଗାଧେଇକି ପଳେଇ ଆସିଲି। ଆଉ ଠାକୁର ପୂଜା ବି କରିସାରିଲିଣି। ଖାଇନି ସକାଳଠୁ କିଛି, ବର୍ତ୍ତମାନ ଏବେ ଖାଇବି। ପେଜ ନହେଲେ ପଖାଳ ହେଲେ ହିଁ ଭଲ ଲାଗୁଛି, ମାଣ୍ଡିଆ ପେଜ ନହେଲେ ପଖାଳ। ଦେଖିବା ଆଜି ଘରେ କ'ଣ ହେଇଛି। ଯଦି ଭଜା ଟିକେ ହେଇଥିବ ତାହେଲେ ପଖାଳ କରିବି, ନହେଲେ ଘରେ ଯଦି ଭଜା କି ତରକାରୀ ହେଇନଥିବ ତାହେଲେ ମାଣ୍ଡିଆ ପେଜ ପିଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଯାଇଛି ମୋର। ଆଜି କରିବିନି ପଖାଳ, ଯେହେତୁ ପଣସ ତରକାରୀ ଘରେ କରାହେଇଥିଲା, ତା ସହିତ ମିକ୍ସଚର୍ ଟିକେ ଦେଇଛନ୍ତି ମା। ଆଉ ଆମ ଘରେ କରାହେଇଥିଲା କୁନ୍ଦୁଡ଼ି ଭଜା। ପଣସ ତରକାରୀ ତ ମା କରିନଥିଲେ, ପଣସ ତରକାରୀ ମଝିଆ ମାମୁଁ ଘରେ କରିଥିଲେ। ଯେହେତୁ ମା ଜଣେ ରୋଷେଇ କରିପାରୁନାହାନ୍ତି, ଅରୁଆ ଚାଉଳ ଭାତ ମା ବାପାଙ୍କ ପାଇଁ ଆଉ ଉଷୁନା ଚାଉଳ ଭାତ ମୋ ପାଇଁ। ତାପରେ ତରକାରୀ ନହେଲେ ଡାଲି କି ଭଜା କି ଶାଗ, ଯେଉଁଟା ହେଲେ ବି ଗୋଟେ କରିଦେଉଛନ୍ତି। ତାପରେ ପୁଣି ମାଣ୍ଡିଆ ପେଜ କରିବାକୁ ପଡ଼ୁଛି, ଯେହେତୁ ବାପା ମା ଖରାଦିନ ପଳେଇ ଆସିଲାଣି, ମାଣ୍ଡିଆ ପେଜ ପିଇବେ। ଆଉ ଘର କାମ ଚାଲିଛି, ମିସ୍ତ୍ରୀ ଭାଇ ଆଜି ତ ଆସିନାହାନ୍ତି, ନହେଲେ ମିସ୍ତ୍ରୀ ଭାଇମାନଙ୍କ ପାଇଁ ବି ମାଣ୍ଡିଆ ପେଜ କରିଦେଇଥାନ୍ତେ ମା। ତ 2 ଜଣ ପାଇଁ ଆଉ ମୁଁ ଟିକେ ପିଇବି ଆଜି ମାଣ୍ଡିଆ ପେଜ, ଯେହେତୁ ପଖାଳ କରିକି ଖାଉନି। ତରକାରୀ ଆଣି ଦେଇଛନ୍ତି, ତ ତରକାରୀ ସହିତ ଭାତ ଖାଉଛି ଏବେ। ଯଦି ତରକାରୀ ଆଣି ଦେଇନଥାନ୍ତେ ତାହେଲେ ପଖାଳ କରିଦେଇଥାନ୍ତି, ପାଣି ଟିକେ ପକାଇ ଦେଇଥାନ୍ତି ଆଉ ପିଆଜ ଗୋଟିଏ ନେଇଥାନ୍ତି, ତା ସହିତ ପଖାଳ। ତ ସାଙ୍ଗମାନେ, ଖରା ଯେଉଁ ରେଟ୍ରେ ହେଉଛି, ପଖାଳ ନହେଲେ ମାଣ୍ଡିଆ ପେଜ ନ ପିଇଲେ ବିଲକୁଲ ବି ଭଲ ଲାଗୁନି। ଆଉ ଆମ ଘରେ ତ ସବୁବେଳେ ଏବେ ଯେଉଁ ଖରା ଦିନ ଆରମ୍ଭ ହେଇଛି, ତ ସବୁଦିନେ ମା କରିଥାଉଛନ୍ତି ମାଣ୍ଡିଆ ପେଜ। ଯେହେତୁ ଏବେ ପିଇବେ, ତାପରେ ଦ୍ୱିପହରେ କୌଣସି କାମ କରିବା ପୂର୍ବରୁ ମାଣ୍ଡିଆ ପେଜ ଟିକେ ପିଇଦେବେ। ଆଉ ବାହାରେ ଯେଉଁମାନେ କାମ କରିବା ପାଇଁ ଯାଆନ୍ତି, ତ ସେଇମାନେ ମଧ୍ୟ ମାଣ୍ଡିଆ ପେଜ ପିଇକି ଯାଆନ୍ତି। ଖାସ କରି ଆମ ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ, ଯେଉଁମାନେ ଆଦିବାସୀ ଫ୍ୟାମିଲି, ତ ସମସ୍ତଙ୍କ ଘରେ ମାଣ୍ଡିଆ ପେଜ କରିଥିବେ। ଅନ୍ୟ ଘର ବି କରିଥିବେ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଆଦିବାସୀ ପରିବାର ଘରେ ସମସ୍ତଙ୍କ ଘରେ ମାଣ୍ଡିଆ ପେଜ କରାହେଇଥିବ। ଆଉ ଆଜି ଘର କାମ ବି ବନ୍ଦ କରିଦେଇଛି, ଯେହେତୁ ଲେବର ମିଳିଲେନି, ମା ବାପା ହିଁ ଲାଗୁଥିଲେ, ସେଇଥିପାଇଁ ଆଉ କରାହେଲାନି ଘର କାମ। ଖରା ଯେଉଁ ରେଟ୍ରେ ଅଛି, ଏଇ ବୟସରେ ମା ବାପା ବି କରିପାରିବେନି। ମୁଁ ତ ସାଙ୍ଗମାନେ ଚାଲିପାରୁନି, ହ୍ୱିଲ୍ ଚେୟାରରେ ହିଁ ଅଛି। ସବୁ କାମ ମା ବାପାଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, ପରିବାର ଉପରେ। ତ ଗାଧେଇବା ଟାଇମ୍ରେ ବି ମାଆଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି, ଯେହେତୁ ଚୌକି ଆଣିକି ରଖିଦେଲେ ସେଇଠି ବସିକି ଗାଧଉଛି। ତ ସାଙ୍ଗମାନେ, ଘରେ ଏମିତିରେ ବି ପଖାଳ ଖାଇବେନି କେହି, କେବଳ ମାଣ୍ଡିଆ ପେଜ କରାହେଇଥିବ ସେଇଟା ହିଁ ପିଇବେ। ମୁଁ ହିଁ କେବେ କେବେ ଏମିତି କରିଦେଉଛି ପଖାଳ, ଯେଉଁଦିନ କି ଘରେ ତରକାରୀ କରା ହେଇନଥିବ, ନହେଲେ ଘରେ ଭଜା ଗୋଟିଏ ହିଁ କରାହେଇଥିବ, ସେଇଦିନ ହିଁ କରିଦେଉଛି ତରକାରୀ। ତ ପଣସ ତରକାରୀ ପୁଣି ନେଇକି ଆସିଲେ, ଯେହେତୁ ଘରେ ଅଳ୍ପ ଟିକେ ଦେଇ ଦେଇଥିଲେ ମା ବାପା ଆଉ ମୋ ପାଇଁ, ପୁଣି ମୋ ପାଇଁ ଆଣିଦେଇଛନ୍ତି। ଯଦି ପଖାଳ କରିଥାନ୍ତି ତାହେଲେ ପଠେଇ ଦେଇନଥାନ୍ତେ, କିନ୍ତୁ ପଖାଳ କରିନି, ସେଥିପାଇଁ ମଝିଆ ମାମୁଁ ଘରଠୁ ପୁଣି ପଣସ ତରକାରୀ ନେଇକି ପଳେଇ ଆସିଲେ। ତ ଭାତ ଅଳ୍ପ ଟିକେ ଖାଇବି, ତାପରେ ମାଣ୍ଡିଆ ପେଜ ଟିକେ ପିଇବି, ନହେଲେ ଖରା ଦିନରେ ପେଟ ବି ଥଣ୍ଡା ରହିବନି। ଆଉ ରୁମ୍ ଭିତରେ ଲାଇଟ୍ ଲଗେଇଲେ ରହିହେଉନି ରୁମ୍ ଭିତରେ, ସେଥିପାଇଁ ଦିନ ସାରା ଲାଇଟ୍ ଅଫ୍ କରିଥାଉଛି, ଆଉ ରାତିରେ ବି ଅଳ୍ପ ସମୟ ଲାଇଟ୍ ଲଗାଉଛି, ତାପରେ ଲାଇଟ୍ ଅଫ୍। ସେଥିପାଇଁ ସେଇ ଘର କାମ ଚାଲିଛି। ତ ସାଙ୍ଗମାନେ, ଆସିଯାଇଛି ମୋର ମାଣ୍ଡିଆ ପେଜ। ତ ଭାତ ଖାଇସାରିଲା ପରେ ମାଣ୍ଡିଆ ପେଜ ଟିକେ ପିଇବି। ଅଳ୍ପ ଟିକେ ଆଣିଦେଇଛନ୍ତି, ଯେହେତୁ ଭାତ ଆଉ ଖାଇଛି, ସେଥିପାଇଁ ମାଣ୍ଡିଆ ପେଜ ଟିକେ ଆଣିଦେଇଥିଲେ ମା, ପିଇଦେଲି। ଏବେ ପୁରା ପେଟ ରହିଯିବ ଥଣ୍ଡା।
ଆଉ ମା ବି ସେଇପଟେ ଖାଉଛନ୍ତି ଏବେ। ସକାଳେ ମାଣ୍ଡିଆ ପେଜ ପିଇଥିଲେ ମା ଅଳ୍ପ ଟିକେ, ଏବେ ପୁଣି ଭାତ ସହିତ ମାଣ୍ଡିଆ ପେଜ। ଆମ୍ଳିଆ ହେଇଥିଲେ ମାଣ୍ଡିଆ ପେଜ ଖାଇବାରେ ମଜା ଆସିଥାନ୍ତା, କିନ୍ତୁ ଆମ୍ଳିଆ ଯେହେତୁ ଘରେ କରାହେଇନି, ତ କାଲିଟା ଖାଇବାକୁ ପଡ଼ିଲା।